ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲ୍ ଶ୍ରୀ ଟ୍ୟୁବରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ମିଷ୍ଟର ଆଉ ମିସେସ୍ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ଅନେକ ବିବାହିତା ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ନିଜର ସ୍ତ୍ରୀ ସହିତ ଆସିଥାନ୍ତି କି ସ୍ୱାମୀ ସହିତ ଆସିଥାନ୍ତି କି ସମ୍ପର୍କୀୟ କେହି ଜାଣିନଥାନ୍ତି, ତାଙ୍କୁ ପଚାରିଥାନ୍ତି, ଆରେ ଇଏ କିଏ? ନା ଇଏ ମୋର ମିଷ୍ଟର। ଯଦି ପୁଅକୁ ସେ କଥା ପଚାରେ, ଇଏ କିଏ? ନା ଇଏ ମୋର ମିସେସ୍। ଆଚ୍ଛା, ଏହା କେତେ ଦୂର ଠିକ୍? ନିଜର ସ୍ୱାମୀକୁ ମିଷ୍ଟର କହିବା ବା ନିଜର ସ୍ତ୍ରୀକୁ ମିସେସ୍ କହିବା, ଇଏ ଠିକ୍ ନା ଭୁଲ? ଆଜ୍ଞା, ମୁଁ ତ କହିବି ଏହା ଭୁଲ। ଆପଣ ବି ଏଇଟା ଜାଣିସାରିଲା ପରେ କହିବେ ଏହା ଭୁଲ। ଏ କ'ଣ କି ୟୁରୋପ ଆଉ ଇଂଲଣ୍ଡରେ ମିଷ୍ଟର ଶବ୍ଦ ଅଧିକାଂଶ ବ୍ୟବହାର କରାଯାଏ। ମିଷ୍ଟର କାହାକୁ କୁହାଯାଏ ନା ନିଜର ସ୍ୱାମୀକୁ ଛାଡ଼ିଲା ପରେ ଅଲଗା ଯେଉଁ ବେଡ଼୍ ପାର୍ଟନର ବା ଅନ୍ୟ ପୁରୁଷମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥାଏ ତାକୁ ମିଷ୍ଟର କୁହାଯାଏ। ମିସେସ୍ ତାର ବିପରୀତ, ନିଜର ସ୍ତ୍ରୀକୁ ଛାଡ଼ିଲା ପରେ ଅନ୍ୟ ଯେଉଁ ନାରୀମାନଙ୍କ ସହିତ ସମ୍ପର୍କ ରହିଥାଏ ସେମାନଙ୍କୁ ମିସେସ୍ କୁହାଯାଏ। କିନ୍ତୁ ଏଠି ଆମେ କ'ଣ କରୁଛେ ନା ନିଜର ସ୍ତ୍ରୀ ହେଉ ନିଜର ସ୍ୱାମୀକୁ ହଉ ମିଷ୍ଟର ଆଉ ମିସେସ୍ କରିବାରେ ଲାଗିଛେ। ଆପଣମାନଙ୍କୁ ଅନୁରୋଧ, ମିଷ୍ଟର ମିସେସ୍ ଶବ୍ଦ ବ୍ୟବହାର କରିବାନି, କାରଣ ପାଶ୍ଚାତ୍ୟ ଜଗତରେ ସେମାନେ ତାଙ୍କ ପରମ୍ପରା ହିଁ ସେଇଆ ହେଇଯାଇଛି। ଏବେ ସେଇଟା ବଦଳିଲାନି, କିନ୍ତୁ ପୂର୍ବରୁ କ'ଣ ହେଉଥିଲା ନା ସିଏ ବହୁତ ରଖୁଥିଲେ, ମାନେ ଏକାରୁ ଏକାଧିକ ସ୍ତ୍ରୀ ସେମାନେ ରଖୁଥିଲେ। ତାପରେ ସେମାନଙ୍କ ସହିତ ସମ୍ପର୍କ ଆଉ ଗୋଟେ ଆଉ ଗୋଟେ ଏମିତି ହେଇକି ବହୁତ ରଖୁଥିଲେ। ତ ଗୋଟେ ବାହା ହେଉଥିଲେ, ପରଚେସ୍ କ'ଣ ହେଉଥିଲା ନା ସେ ଅଲଗା ଯେଉଁ ଲୋକ ରହୁଥିଲେ ସେ ସେମାନଙ୍କୁ ମିସେସ୍ ବୋଲି କହୁଥିଲେ। ତ ସେ ବି ସେଇଆ ତାଙ୍କ ବିପରୀତ ସ୍ତ୍ରୀମାନେ ବି ସେମିତି ଚେଞ୍ଜ କରୁଥିଲେ ପୁଅ, ତ ସେ ତାକୁ ମିଷ୍ଟର ବୋଲି କହୁଥିଲେ। କିନ୍ତୁ ଆମେ ନିଜର ସ୍ତ୍ରୀ ଆଉ ନିଜର ସ୍ୱାମୀକୁ ମିଷ୍ଟର ମିସେସ୍ କହିବା ଠିକ୍ ହେବନି। ନମସ୍କାର।